ଓଡିଶା ନାଟ୍ୟ ସଂଘର 36ତମ ପ୍ରତିଷ୍ଠା ଦିବସ ପାଳନ। ନବରଙ୍ଗପୁର ଜିଲ୍ଲା ସଂସ୍କୃତି ଭବନଠାରେ ଶତାଧିକ ନାଟ୍ୟପ୍ରେମୀଙ୍କ ସମାରୋହରେ ପାଳିତ ହୋଇଯାଇଛି ଓଡିଶା ନାଟ୍ୟ ସଂଘର 36ତମ ପ୍ରତିଷ୍ଠା ଦିବସ। ପ୍ରକାଶ ଥାଉ କି, ବିଶିଷ୍ଟ ନାଟ୍ୟପ୍ରେମୀଙ୍କ ଦ୍ୱାରା 1988 ମସିହାରେ ଏ ନାଟକ ସଂସ୍ଥା ପ୍ରତିଷ୍ଠା ଲାଭ କରି ଆଜି ଓଡ଼ିଶାର 160ଟି ନାଟକ ସଂସ୍ଥା ଏଥିରେ ଯୋଗ ଦେଇଛନ୍ତି। ଆଜିକାର ଏହି ମହାସମାରୋହରେ ଆବାହକ ନାଟ୍ୟକାର ଜଗନ୍ନାଥ ବେହେରାଙ୍କ ଆହ୍ୱାନକ୍ରମେ ବହୁ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, ଅଭିନେତା ଓ ସଙ୍ଗୀତକାର ସହ କଳାକାରମାନେ ଯୋଗଦେଇ ନାଟକର ଅତୀତ ଆଉ ଭବିଷ୍ୟତ ଉପରେ ନିଜ ନିଜର ଅନୁଭୂତି ଏବଂ ମତାମତ ସହ ପ୍ରସ୍ତାବ ଗୁଡ଼ିକ ରଖିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଲୋକ ସମ୍ପର୍କ ଅଧିକାରୀ ହଳଧର ନିହାଲ ଯୋଗଦାନ ଦେଇଥିଲେ। ପୂର୍ବ ସମାଜ ସଂସ୍କୃତି ପାଇଁ ନାଟକର ଆବଶ୍ୟକ ଅଛି ଏବଂ ରହିବ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ରୂପେ ଓଡ଼ିଶା ରାଜ୍ୟ ଅମଲା ସଂଘର ରାଜ୍ୟ ସଭାପତି ତ୍ରିପତି ବାଲାଜୀ ସାହୁ ଯୋଗଦେଇ ନାଟକ ଏକ କଳା, ଯେଉଁଠି ଗୀତ, ନାଟ, ସଂଳାପ ଥାଏ, ଯାହାକୁ ଜଣେ କାଲା, ମୂକ ଏବଂ ଦୃଷ୍ଟି ଶକ୍ତି ହରାଇଥିବା ବ୍ୟକ୍ତି ମଧ୍ୟ ଉପଭୋଗ କରିପାରିବ ବୋଲି ମତବ୍ୟକ୍ତ କରିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ଘାସିଆ ହରିଜନ ଯୋଗଦେଇ ସରକାର ଆପଣମାନଙ୍କ ପାଇଁ, ଆପଣଙ୍କ ସାଥିରେ ଥିବା କଥା କହିଥିଲେ। ମୁଖ୍ୟ ବକ୍ତା ରୂପେ ଦିଲ୍ଲୀପ ହୋତା କଳା ଏକ ଭଗବାନ ଦତ୍ତ ଏବଂ ଏହା ସମାଜକୁ ସେବା ପାଇଁ ଉଦ୍ଦିଷ୍ଟ ବୋଲି କହିଥିଲେ। ଅନ୍ୟତମ ବକ୍ତା ଭାବେ ଗୋକୁଳ ଖଡ଼ଙ୍ଗା, ସହକାରୀ ଜିଲ୍ଲାପାଳ ଆଶୁତୋଷ ପାତ୍ର, ସହକାରୀ ଜିଲ୍ଲାପାଳ ବିନାୟକ ଖଡ଼ଙ୍ଗା ଯୋଗଦେଇ ନାଟର ଏକ କଳାକାରଙ୍କ ସମଷ୍ଟି ଏବଂ ଏହା ଅତୀତର ଇତିହାସରୁ ଆଜି ଯାଏ ସମାଜରେ ସମ୍ମାନର ସହିତ ଅଛି ବୋଲି କହିଥିଲେ। ମଞ୍ଚ ସାମ୍ନାରେ ବସିଥିବା ବରିଷ୍ଠ ନାଟ୍ୟକାର ପ୍ରକାଶ ସାମନ୍ତରାୟ, ବିଶିଷ୍ଟ ନାଟ୍ୟକାର ରଘୁନାଥ ଶତପଥୀ, ବିଶିଷ୍ଟ ବକ୍ତା ନିରଞ୍ଜନ ମିଶ୍ର, ଅଭିନେତା ବିଭୁଦତ୍ତ ସେଠୀ ସହିତ ପରଶୁରାମ ସାହୁ, ସଞ୍ଜୀବ ସିଂ, ସୁରେଶ ମିଶ୍ର, ନିରଞ୍ଜନ ବିଶ୍ୱାଳ, ଦେବୀ ପ୍ରସାଦ ତ୍ରିପାଠୀ, ଚିଦା ପଟ୍ଟନାୟକ, ଅନେକ କଳାକାର ନିଜ ନିଜ ଅନୁଭୂତିକୁ ମଞ୍ଚରେ ରଖିଥିଲେ। ସମ୍ମାନିତ ଅତିଥି ବାଲାଜୀ ସାହୁ 11 କୋଟି ଟଙ୍କାରେ ନବରଙ୍ଗପୁର ସଦର ମହକୁମାଠାରେ ପାଇଁ 250 ଏକର ଜାଗାରେ ସମ୍ପୂର୍ଣ୍ଣ ଆଧୁନିକ ଢାଞ୍ଚାର ସହ ମଧ୍ୟସ୍ଥଳକୁ ଏକ ଭବ୍ୟ ଅଡିଟୋରିୟମ ନିର୍ମାଣ ହେବାକୁ ଯାଉଛି ବୋଲି କହିଥିଲେ। ଶେଷରେ ଜଗନ୍ନାଥ ବେହେରା ଧନ୍ୟବାଦ ଦେଇଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.